ରାଜ୍ୟରେ ଚିହ୍ନଟ ହୋଇଛନ୍ତି ନୂଆ 73 କରୋନା ଆକ୍ରାନ୍ତ। 5 ଜିଲ୍ଲାରୁ ଆଉ 73 ଜଣ ଚିହ୍ନଟ ହୋଇଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ଗଞ୍ଜାମରୁ 42, ଯାଜପୁରରୁ 17, ଭଦ୍ରକରୁ 9, ଖୋର୍ଦ୍ଧାରୁ 3 ଏବଂ ସୁନ୍ଦରଗଡ଼ରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ନୂଆ 42 ଜଣ ସୁରତରୁ ଫେରିଥିଲେ। ଏମାନେ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବା ସୂଚନା ଦିଆଯାଇଛି। ଏହାପରେ ଗଞ୍ଜାମର ମୋଟ ସଂଖ୍ୟା 252ରେ ପହଞ୍ଚିଛି, ଯାହା ରାଜ୍ୟରେ ସବୁଠାରୁ ଅଧିକ। ସେହିପରି ଯାଜପୁରର 17 ଜଣ ପଶ୍ଚିମବଙ୍ଗରୁ ଫେରିଛନ୍ତି। ଏମାନେ କ୍ୱାରେଣ୍ଟିନ୍ରେ ଥିଲେ। ଯାଜପୁରରୁ ଏବେ ଯାଏଁ 88 ଜଣ ଚିହ୍ନଟ ହୋଇଛନ୍ତି। ସେଭଳି ଭଦ୍ରକରୁ ନୂଆ 9 ଜଣଙ୍କ ମଧ୍ୟରୁ 5 ସୁରତ, 3 ପଶ୍ଚିମବଙ୍ଗ ଏବଂ ଜଣେ କର୍ଣ୍ଣାଟକ ଫେରନ୍ତା। ସେହିଭଳି ଖୋର୍ଦ୍ଧାର 3 ସୁରତ ଫେରନ୍ତା ଏବଂ ସୁନ୍ଦରଗଡ଼ରୁ ଚିହ୍ନଟ 2 ଜଣ କଣ୍ଟେନମେଣ୍ଟ ଜୋନ୍ରୁ ବୋଲି ସୂଚନା ଦିଆଯାଇଛି। ଆଜି ଚିହ୍ନଟ ହୋଇଥିବା ନୂଆ 73 ଜଣଙ୍କ ମଧ୍ୟରୁ 50 ଜଣ କେବଳ ସୁରତ ଫେରନ୍ତା ରହିଛନ୍ତି।